ଭାରତ ଚନ୍ଦ୍ରରେ ସଫଳତାର ସହ ଚନ୍ଦ୍ରଯାନ-3ର ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରାଇବା ପରେ ଏବେ ଜାପାନ ମଧ୍ୟ ଚନ୍ଦ୍ରକୁ ଏକ ଲ୍ୟାଣ୍ଡର ପଠାଇଛି। ପୂର୍ବରୁ ତିନି ଥର ଚିନ୍ତା କରିଥିବା ଜାପାନ ଶେଷରେ ଏକ୍ସ-ରେ ଟେଲିସ୍କୋପ ଥିବା ଏକ ରକେଟ୍ ଲଞ୍ଚ କରିଛି, ଯାହାକି ବ୍ରହ୍ମାଣ୍ଡ ସହିତ ଲୁନାର ଲ୍ୟାଣ୍ଡର ସମ୍ପର୍କରେ ତଥ୍ୟ ପ୍ରଦାନ କରିବ। ଜାପାନ ପ୍ରେରଣ କରିଥିବା ରକେଟର ନାମ ହେଉଛି HII-A rocket. ଦକ୍ଷିଣ ପଶ୍ଚିମ ଜାପାନର ତନେଗଶିମା ସ୍ପେସ୍ ସେଣ୍ଟରରୁ ଏହାକୁ ପ୍ରେରଣ କରାଯାଇଛି। ଏହି ସମୟର ଦୃଶ୍ୟକୁ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ବା ଜାକ୍ସାରେ ସିଧା ପ୍ରସାରଣ କରାଯାଇଥିଲା। ରକେଟଟି ଉପରକୁ ଉଠିବା ସମୟରେ ସେଥିରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଛି। ସେହି ମୁହୂର୍ତ୍ତରେ ଜାକ୍ସାରେ "ଆରେ ଲିଫ୍ଟ ଅଫ୍ କଲୁ" ବୋଲି କୁହାଯାଇଛି। ଆହୁରି ବି କୁହାଯାଇଛି ଯେ ତନେଗଶିମା ସ୍ପେସ୍ ସେଣ୍ଟରରୁ 2023 ମସିହା ସେପ୍ଟେମ୍ବର 7 ତାରିଖ ସକାଳ 8ଟା 42 ମିନିଟରେ ମିତ୍ସୁବିଶି ହେଭି ଇଣ୍ଡଷ୍ଟ୍ରିଜ୍ ଏକ୍ସ-ରେ ଇମେଜ୍ ଥିବା HII-A launch କରିଛି। ଲଞ୍ଚ ହେବାର 13 ମିନିଟ୍ ପରେ ରକେଟଟି X-ray image and spectroscopy mission ନାମରେ ପୃଥିବୀର ଚାରିପାଖରେ ଏକ ସାଟେଲାଇଟ୍ ରଖିଛି। ଏହି ସାଟେଲାଇଟ୍ ଗତିକୁ ମାପିବା ସହିତ ପଥରେ କ'ଣ ସବୁ ରହିଛି ତାର ତଥ୍ୟ ପ୍ରଦାନ କରିବ।